ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେତେ ଫ୍ରେଣ୍ଡସ୍ ମୋତେ କହିଲେଣି ତାଙ୍କ ଗଛରେ ଜନ୍ଦା ଆଉ ପିମ୍ପୁଡ଼ି ଛାଡ଼ୁନି। ଗଛରେ ସବୁବେଳେ ପାଇଁ ଜନ୍ଦା ପିମ୍ପୁଡ଼ି ରହିଲେ ବି ଗଛଟି ବି ନଷ୍ଟ ହେଇଯିବ, ଗ୍ରୋଥ୍ ହେବାକୁ ବି ଦେବନି, ତା'ର କଢ଼ ଗୁଡ଼ିକ ମଧ୍ୟ ଜଡ଼େଇ ନେବେ, ଫୁଲ ମଧ୍ୟ ଅଧା ଅଧାରେ ଝଡ଼ିଯିବ। ତାହେଲେ କେମିତି ଆମେ କେୟାର ନେବା? ଗଛଟିରେ ଯଦି ଆମର ପିମ୍ପୁଡ଼ି ହେଇଛି କିମ୍ବା କୁଣ୍ଡରେ ପିମ୍ପୁଡ଼ି ହେଇଛି, କ'ଣ କରିବା ଆମେ? ଦେଖନ୍ତୁ କେତେ ପିମ୍ପୁଡ଼ି ହେଇଛି ଫ୍ରେଣ୍ଡସ୍, ବହୁତ ପିମ୍ପୁଡ଼ି ହେଇଛି ନା? ତାହେଲେ ଜନ୍ଦା ବି ହେଇଥିବ। ଯଦି ଗଛରେ ଆମର ମେଲିବଗ୍ ଯାହାକୁ କୁହନ୍ତି, ଧଳା ଜଉପୋକ ଯଦି ହେଉଛି କିମ୍ବା କଳା ଜଉପୋକ ହେଉଛି, ତାହେଲେ ଆପଣଙ୍କର ନିହାତି ଭାବରେ ଜନ୍ଦା ପିମ୍ପୁଡ଼ି ହେବାର ବହୁତ ସମ୍ଭାବନା। ତାହେଲେ ଆମେ କେମିତି କେୟାର ନେବା ଯେ ଏଇ ଜନ୍ଦା ପିମ୍ପୁଡ଼ି ସବୁ ପଳାଇବେ? ଗଛଟିରେ ଆମେ କ'ଣ ଦେବା ଆଉ କୁଣ୍ଡଟିରେ କ'ଣ କରିବା? ଦେଖନ୍ତୁ ତାହେଲେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଆପଣଙ୍କର ମାଟିରେ ହେଇଛି ପିମ୍ପୁଡ଼ି, ଆପଣ କ'ଣ କରିବେ? ମାଟିରେ ଯଦି ପିମ୍ପୁଡ଼ି ହେଇଛି କେଉଁ ଗମଲାରେ କିମ୍ବା କେଉଁ ଗଛ ମୂଳରେ, ତାହେଲେ ଆପଣ ଏହିପରି ଭାବରେ ଟିକେ ଖୋଳି ନିଅନ୍ତୁ। ଖୋଳିକି ଆପଣ ଏମିତି ମାଟିଟିକୁ ଖରା ଯେତେବେଳେ ଆସୁଛି ସେତେବେଳେ ଏହିପରି ଭାବରେ ଖୋଳି ନିଅନ୍ତୁ। ଖୋଳି ନେଇକି ଟିକେ ଏମିତି ଦେଖାଇ ନେଲେ, ପୁଣି ଆଉ ଥରେ ଆଉ ଗୋଟେ 2-4 ଘଣ୍ଟା ଯିବ, ଟିକିଏ ମାଟିଟା ଶୁଖି ଆସିଲେ, ମଏଶ୍ଚର ତା'ର କମିଗଲେ ପୁଣି ଆଉ ଥରେ ଟିକେ ଖୋଳି ନେବେ ଏହିପରି ଭାବରେ। ତାହେଲେ ଆପଣଙ୍କର ପିମ୍ପୁଡ଼ି ଯେଉଁ ଭିତରେ ଘର କରିଥିବ, ତାହେଲେ ସେ ପିମ୍ପୁଡ଼ି ଯାକ ସବୁ ବାହାରକୁ ଚାଲିଯିବେ। ଏହିପରି ଭାବରେ କରନ୍ତୁ। ନଚେତ୍ ଆଉ ଗୋଟିଏ କଥା କରନ୍ତୁ। ଦେଖନ୍ତୁ, ଏଇଠି ତ ମାଟିରେ ହେଇଥିଲେ ଆପଣ ଏହିପରି ଭାବରେ କରିବେ। ଆଉ ଗୋଟିଏ ଦେଖନ୍ତୁ, କୁଣ୍ଡରେ ଯଦି ମାଟିରେ ହେଇଛି କିମ୍ବା ଗଛରେ ହେଇଛି, ଆପଣ ଏଇଠି କ'ଣ କରିବେ? ଲକ୍ଷ୍ମଣ ରେଖା, ଆପଣଙ୍କ ଘରେ ନିହାତି ଭାବରେ ଲକ୍ଷ୍ମଣ ରେଖା ଥିବ। ଆପଣ ଲକ୍ଷ୍ମଣ ରେଖାକୁ ଏହିପରି ଭାବରେ ଗାର ଦେଇନେବେ। ଦେଖନ୍ତୁ, ଏଇ ଏଣ୍ଡିଂରେ ଗାର ଦେଇନେଲେ ସେମାନେ ସବୁ ଚାଲିଯିବେ, ଆଉ ଗୋଟେ ବି ରହିବେନି। ଦେଖନ୍ତୁ, ଏହିପରି ଦେଇଦେବେ। ଏହିପରି ଯଦି ଦେଇକି ଆପଣ ରଖିନେବେ, ଧୋଇବେନି, ଏପରଟା ଧୋଇବେନି ଆଉ, ଏହିପରି ଯଦି ରଖିନେବେ ତାହେଲେ ସେ କୁଣ୍ଡରେ ଯେତିକି ଥିବ ପିମ୍ପୁଡ଼ି ପଳେଇ ଯିବେ। ଏତିକି ବର୍ତ୍ତମାନ ମୁଁ ଦୁଇଟି ପ୍ରୋସେସ୍ କରିବି। ଆଉ ଥାର୍ଡ଼ ପ୍ରୋସେସ୍ଟି ଦେଖନ୍ତୁ। ତାହେଲେ ଆମେ କ'ଣ କରିବା? ଗୋଟିଏ ସ୍ପ୍ରେ ତିଆରି କରିବା, ଏଇ ଗଛରେ ପକାଇବା ଆଉ ମାଟିରେ ବି ପକାଇବା। କ'ଣ ଆମେ ସ୍ପ୍ରେ କରିବା ଯେ ଏଇ ମାଟିରେ ପକାଇ ନେବା, ଗଛଟିରେ ପକାଇ ନେବା? ଦେଖନ୍ତୁ ତାହେଲେ ଏଇଠି ଆପଣଙ୍କର କ'ଣ, ଏଇଠି ହେଉଛି ଲକ୍ଷ୍ମଣ ରେଖା ଚକଟିଏ। ଆପଣ କ'ଣ କରିବେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଲକ୍ଷ୍ମଣ ରେଖା ଚକଟିକୁ ଆମେ ଟିକେ ଗୋଟେ ଛୋଟ ଚାମଚରେ ଚାମଚଟେ ହେଲା ଭଳିଆ ଆପଣ ଗୁଣ୍ଡ କରିନେବେ। ଦେଖନ୍ତୁ, ମୁଁ ଗୁଣ୍ଡ କରିନେଲି। ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ କରିନେବେ। ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ କରିନେବେ। ମୁଁ ଏ ପଥର ସାହାଯ୍ୟରେ ଭଲ ଭାବରେ ଗୁଣ୍ଡ କରିନେଲି। ବର୍ତ୍ତମାନ କ'ଣ କରିବା? ଆମେ 1 ଲିଟର ପାଣି ଆଣିବା। 1 ଲିଟର ମୁଁ ପାଣି ଆଣିଲି। ପାଣି ଆଣିକି ଏଇ ଯେଉଁ ଲକ୍ଷ୍ମଣ ରେଖା ରଖିଛି ଗୁଣ୍ଡଟିକୁ ଆମେ ପକାଇ ନେବା। ସବୁଗୁଡ଼ିକ ପକାଇ ନେବେ, ପୁରା ଗୋଟେ ଚାମଚ ଯେମିତି ହେବ ଆପଣ ସେହିପରି ଭାବରେ ଗୁଣ୍ଡ କରିକି ପକାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଲି, ସବୁଗୁଡ଼ିକ ପଡ଼ିଗଲା ଭିତରେ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବି। କ'ଣ ସେ ଜିନିଷଟି ଦେଖନ୍ତୁ, ଆମେ ଏଇଠିକି ଟିକେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ ନେଇକି କ'ଣ କରିବା? ଆପଣଙ୍କ ଘରେ ଦହି ଥିବ, ଦହି ଯଦି ଅଛି ଆପଣ ଗୋଟେ ଚାମଚ ପକାଇବେ। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ଆଣିଛି, ଗୋଟେ ଚାମଚ ଦହି ପକାଇବା। ଦହି ପକାଇଲି। ବର୍ତ୍ତମାନ ଦହିଟିକୁ ମଧ୍ୟ ପକାଇକି ଆମେ ଫେଣ୍ଟି ନେବା। ଏବେ ଫେଣ୍ଟି ନେଲି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଜିନିଷ ପକାଇବି। ଏଇଠି ହେଉଛି ଆପଣଙ୍କ ଘରେ ରୋଷେଇ ଘରେ ଥିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ସବୁ ଘରେ ଘରେ ରୋଷେଇ ଘରେ ଥିବ। ଏଇ ହଳଦୀ ଗୁଣ୍ଡକୁ ଆମେ ଗୋଟେ ଚାମଚ ପକାଇବା। ବର୍ତ୍ତମାନ ଆମେ ଗୋଟେ ଚାମଚ ପକାଇ ନେବା। ମୁଁ ବର୍ତ୍ତମାନ ଗୋଟେ ଚାମଚ ବଡ଼ ଚାମଚରେ ପକାଇବି। ଏଇଠିକି ମଧ୍ୟ ଆମେ ଫେଣ୍ଟି ନେବା। ଏବେ ଆମେ କ'ଣ କରିବା, ଟିକିଏ ୟାର ଢାଙ୍କୁଣୀଟିକୁ ବନ୍ଦ କରିନେବା। ଢାଙ୍କୁଣୀକି ବନ୍ଦ କରିକି ଆମେ ରଖିନେବା 10 ମିନିଟ୍। ବର୍ତ୍ତମାନ 10 ମିନିଟ୍ ରଖିନେବି। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଖୋଲିବା, କ'ଣ କେମିତି କରିକି ସ୍ପ୍ରେ କରୁଛେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ଆମର ରଖିନେଇଥିଲି ମୁଁ ଏଇ ଲିକ୍ୱିଡ଼ଟି ବନେଇକି, ବର୍ତ୍ତମାନ କାଢ଼ି ନେଲି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟିଏ କାଠି ହେଉ, ଚାମଚ ହେଉ, ଆପଣ ଯେଉଁଥିରେ ବି ଭଲ ଭାବରେ ଏପରି ଭାବରେ ଗୋଳେଇ ନେବେ, ଯେମିତିକି ତଳେ ବାଜୁଥିବ ଚାମଚଟି କିମ୍ବା କାଠିଟି, ଯାହା ବି ନେଉଛନ୍ତି ଗୋଳଉଛନ୍ତି, ତଳେ ଯେପରି ମିଶୁବ, ସେହିପରି ଭାବରେ ଗୋଳେଇ ନେବେ। ବର୍ତ୍ତମାନ ଆମେ ଆଉ ଗୋଟିଏ ପାତ୍ର ନେବା। ମୁଁ ବର୍ତ୍ତମାନ ଆଉ ଗୋଟିଏ ମଗ୍ ନେଇଗଲି। ମଗ୍ ନେଇକି କ'ଣ କରିବେ, ଟିକେ ଛାଣି ନେବେ। କାହିଁକି ସ୍ପ୍ରେ ବଟଲରେ ଯେତେବେଳେ ପକାଇବେ, ଯଦି ହଳଦୀ ଗୁଣ୍ଡ ଥିବ କିମ୍ବା ଗୋଟା କୋଟା ଥିବ, ତାହେଲେ ଆପଣଙ୍କର ଏଇଠି ଯଦି ରହିଗଲା, ଆପଣଙ୍କର ସ୍ପ୍ରେ ଭଲ ଭାବରେ ହେଇପାରିବନି। ସେଥିପାଇଁ ଆପଣ କ'ଣ କରିବେ ନା ଟିକେ ଛାଣି ନେବେ। ଦେଖନ୍ତୁ, ବର୍ତ୍ତମାନ ଛାଣି ନେବା। ବର୍ତ୍ତମାନ ମୁଁ ଛାଣି ନେଲି। ଦହିର ଯେଗୁଡ଼ିକ ଅଛି ବି ସେଗୁଡ଼ିକ ବି ଦେଖନ୍ତୁ କେମିତି ଅଛି। ଆଉ ଟିକିଏ ଆମେ ଏହିପରି ଭାବରେ କରିନେବା। କରିକି ଆମେ କ'ଣ କରିବା, ଆଉ ଥରେ ଟିକେ ଛାଣି ନେବା। ଦେଖନ୍ତୁ, ହାତରେ ଏହିପରି ଭାବରେ କରିନେବେ। ଦହି ଯେଉଁ ବସେଇ ପକାଇଥିବେ, ବସା ଦହି ହିଁ ପକାଇବେ। ସେ ଦହିଟି ଯେଉଁ ଲାଗିଥିବ, ଆପଣ କ'ଣ କରିବେ, ଆଉ ଟିକେ ପାଣି ଏଥିରେ ଦେଇ ସେଠିକୁ ଆଉ ଥରେ ଗୋଳେଇ ନେବେ। ଗୋଳେଇକି ଆଉ ଥରେ ଏମିତି ପକାଇ ନେବେ। ହେଲେ ଦେଖନ୍ତୁ, ସବୁ ବାହାରି ପଡ଼ିଲା। ବର୍ତ୍ତମାନ ଖାଲି ହଳଦୀ ଗୁଣ୍ଡ ଯାକ ରହିଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ସ୍ପ୍ରେ ବଟଲରେ ପକାଇବା। ଏବେ ମୁଁ ସ୍ପ୍ରେ ବଟଲରେ ପକାଇଲି। ବର୍ତ୍ତମାନ ଆମେ ସ୍ପ୍ରେ ବଟଲରେ ଭର୍ତ୍ତି କରି ଆମେ ଟିକେ ସ୍ପ୍ରେ କରିବା। ଦେଖନ୍ତୁ, ଆମେ ସ୍ପ୍ରେ କରିନେବା। ଗଛରେ ଯେଉଁ ଜଉ ପୋକ ଥିବ ବି ସେଗୁଡ଼ିକ ପଳାଇବ, ଆଉ ପିମ୍ପୁଡ଼ି ଯେଉଁ ଥିବ ସବୁ ପଳାଇବ। ଦେଖନ୍ତୁ, ଗଛ ମୂଳରେ ମଧ୍ୟ ଆମେ ସ୍ପ୍ରେ କରିନେବା, ଗଛ କୁଣ୍ଡକୁ ମଧ୍ୟ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ପୁରା ସବୁଆଡ଼େ ସ୍ପ୍ରେ କରିନେବା, ଯେମିତିକି କିଛି ବି ଆମର ପିମ୍ପୁଡ଼ି ବି ରହିବେନି କି ଜଉ ପୋକ ରହିବେନି। କଳା ଜଉ ପୋକ ହଉ, ଧଳା ଜଉ ପୋକ ହଉ, ଯାହା ବି ଥିବ ପୋକ ଜୋକ ସବୁ ବି ଚାଲିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହିପରି ଭାବରେ ଯଦି ଆପଣ କରିବେ, ତାହେଲେ ଆପଣ ନିହାତି ଭାବରେ ଆପଣଙ୍କର ଏଇ ଜଉ ପୋକ ପଳାଇବେ, ତା ଦେହରେ ପିମ୍ପୁଡ଼ି ଜନ୍ଦା ବି ମଧ୍ୟ ପଳାଇବେ। ତାହେଲେ ଭଲ ଉପାୟଟେ ନା। ମୁଁ ଆହୁରି ବି ଗୋଟିଏ କହିବି ଆପଣଙ୍କୁ, ଗୋଟିଏ ପରେ ତ ଗୋଟିଏ କହୁଛି। ବର୍ତ୍ତମାନ ଏଇଠି ଉପାୟଟି ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ 100% ଜନ୍ଦା କିମ୍ବା କଳା ପିମ୍ପୁଡ଼ି ହଉ, ରେଡ଼୍ ପିମ୍ପୁଡ଼ି ହଉ, ଯେଉଁ ପିମ୍ପୁଡ଼ି ହେଉଛି ହଉ, ପଳେଇବେ ସବୁ ଯାକ ଛାଡ଼ିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଉପାୟଟି ଅବଲମ୍ବନ କରନ୍ତୁ। ଏହି ଚକ୍ଟିକି ସବୁବେଳେ ରଖନ୍ତୁ। ଏହି ଚକ୍ଟିରେ ହିଁ କେତେ ପ୍ରକାର ଗୁଣ ଅଛି ଫ୍ରେଣ୍ଡସ୍। ଏଇଠି ଆପଣ ଅବଲମ୍ବନ କରନ୍ତୁ, ଗାର ପକାନ୍ତୁ, ଆଉ ପୁଣି ଏଇଠି ମଧ୍ୟ ଏଇ ଲିକ୍ୱିଡ଼ କରିକି ଆପଣ ଗଛରେ ଦିଅନ୍ତୁ ଆଉ ଗଛ ସାରା ସ୍ପ୍ରେ କରନ୍ତୁ। ତାହେଲେ ଆପଣଙ୍କର ବିଲକୁଲ ବି ନା ମିଲିବାଗ ରହିବ ନା ଜନ୍ଦା ପିମ୍ପୁଡ଼ି ରହିବ, ଗଛଟି ଆମର ନିଶ୍ଚିତ ଭାବରେ ବଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯଦି ନୂଆ ହେଉଥିବେ ସବସ୍କ୍ରାଇବ୍ କରିବେ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।